ଧାରୁଆ ଅସ୍ତ୍ର ଦେଖାଇ ମହିଳାଙ୍କଠାରୁ ଲୁଟିନେଲେ ସୁନା ଚେନ୍। କଟକ ସଦର ଥାନା ଅଞ୍ଚଳରେ ଜଣେ ମହିଳା ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କଠାରୁ ଲୁଟ୍ କରିଛନ୍ତି। ଘଟଣାର ପୁରା ଚିତ୍ର ସିସିଟିଭିରେ କଏଦ ହୋଇଛି। କଟକ ସଦର ଥାନାର ଏତଲା ପରେ ପୋଲିସ ଘଟଣା ସ୍ଥଳରେ ପହଞ୍ଚି କେଉଁଭଳି ଭାବରେ ଛାନଭିନ୍ ଆରମ୍ଭ କରିଛି, ଆପଣଙ୍କ ସାମ୍ନାରେ ଆମେ ଏ ଚିତ୍ର ରଖୁଛୁ। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଜଣେ ମହିଳା ଯାଉଛନ୍ତି ଏବଂ ଦୁଇ ଜଣ ଲୁଟେରା ଆସି ତାଙ୍କୁ ଟାଣି ଟାଣି ତାଙ୍କଠାରୁ ସୁନା ଚେନ୍ ଲୁଟି କରି ଚାଲି ଯାଉଛନ୍ତି। ଏ ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଛି।
ସକାଳୁ କଟକ ସଦର ଅଞ୍ଚଳର ଜଗନ୍ନାଥ କଲୋନୀ ଅଞ୍ଚଳରେ ମର୍ଣ୍ଣିଂ ୱାକ୍ରେ ଯାଇଥିବା ଜଣେ ମହିଳାଙ୍କଠାରୁ କିଛି ଦୁର୍ବୃତ୍ତ ସୁନା ଚେନ୍ ଲୁଟ୍ କରିନେଇଛନ୍ତି। ଆମ ସହିତ ସେ ମହିଳା ଅଛନ୍ତି। ଦୁର୍ବୃତ୍ତମାନେ ତାଙ୍କୁ କିଭଳି ଫଲୋ କଲେ ଏବଂ ତାଙ୍କଠୁ ଲୁଟ୍ ସମୟରେ କୌଣସି ଆକ୍ରମଣ କଲେ କି ନାହିଁ, ସେ ବିଷୟରେ ଆମେ ସିଧାସଳଖ ଜାଣିବା। ଇଏ ହେଉଛି ସେ ସ୍ପଟ୍ ଯେଉଁ ଜାଗାରେ ମହିଳା ଛିଡ଼ା ହେଇଛନ୍ତି ଏବଂ ପାଖାପାଖି ମହିଳା ମେନ୍ ରୋଡ଼ରୁ ମର୍ଣ୍ଣିଂ ୱାକ୍ ସାରି ଆସୁଥିଲେ ଏବଂ ଏହି ଜାଗାରେ ହିଁ ତାଙ୍କ ସହିତ ଲୁଟ୍ର ଘଟଣା ଘଟିଲା। ଏବଂ ଦୁର୍ବୃତ୍ତମାନେ କେମିତି ଆସିଲେ, କେଉଁ ଜାଗାରେ ଗାଡ଼ି ଥିଲେ, ସେ ବିଷୟରେ ମହିଳା ଆମକୁ ସବିଶେଷ କହିବେ। ପ୍ରଥମେ ଆପଣ କେଉଁ ଜାଗାରୁ ଗଡ଼ୁଥିଲେ ଏବଂ ତାପରେ ସେମାନେ କେତେ ଜଣ ଆସିଲେ, କ'ଣ ଦେଖିଲେ, ପୁରା ଘଟଣା କ'ଣ?
ସିଏ ମୁଁ ତ ମର୍ଣ୍ଣିଂ ୱାକ୍ରୁ ଫେରୁଥିଲି, ସେ ଏଇ ରାସ୍ତାରୁ ତଳକୁ ଗଡ଼ିଲି। ଗଡ଼ିଲା ଭିତରେ ଠିକ୍ ଏଇ ପାଖାପାଖି ହେଲେଣି, ମୁଁ ଜାଣିନି ସେମାନେ ଆସୁଛନ୍ତି। ମୋ ଆଗରେ ଆସି ଗାଡ଼ି ଲଗେଇଦେଲେ। ସେ ଯେମିତି ଗାଡ଼ିଟା ଲଗେଇଦେଲେ, ମୁଁ ଟିକେ ଇଏ ହେଇଗଲି। ତିନି ଜଣ କ'ଣ ପାଇଁ ଗାଡ଼ିଟାକୁ ରଖିଲେ ଏଇଠି? ମୁଁ ଏପଟେ ଘରକୁ ଆସିବା କଥା, ଏପଟେ ନ ଆସି ଏଠିକି ଉଠିଗଲି, ଏଇପଟକୁ ଗଲି।
କୋଉ ପଟକୁ ଗଲେ?
ଏଇପଟକୁ ଯେମିତି ଯାଇଛି, ସିଏ ମୁଁ ଦେଖିଲି ସିଏ ପୁରା ମୋ ପାଖକୁ ମାନେ ଗୋଟେ କଟୁରୀ ଧରିକିରି ଗୋଡ଼େଇ ଆସିଲେ, ମାନେ ଲମ୍ବା ଖଣ୍ଡାଟେ ଧରିକି ଏମିତି ଗୋଡ଼େଇ ଆସିଲେ।
ଲମ୍ବା ଖଣ୍ଡ।
ଗୋଡ଼େଇ ଆସିଲେ ଯେମିତି ମୁଁ ତାକୁ ଯେମିତି ଖଣ୍ଡା ଦେଖିଛି, ରଡ଼ି ଛାଡ଼ିଲି। ରଡ଼ି ଛାଡ଼ିବା ଭିତରେ ଜୋରରେ, ଯେତେ ଜୋର ମୋର ପାଟି, ମୁଁ ସେତେ ଜୋରରେ ପାଟି କରିଛି। ସେ ଉଚେଇଛି ଯେତେବେଳେ ଇଏ ଗୋଡ଼େଇ ଆସିଲେ, ମୁଁ କହିଲି ମୋତେ ଇଏ ହାଣିବା ପାଇଁ ଆସୁଛି, କାହିଁକି ମୋତେ ହାଣିମ? କିନ୍ତୁ ଚେନ୍ ମୁଁ କେବେ ପକାଇନି, ସେଇ କାଲି ଆଜି ହିଁ ମୋ ବେକରେ ଚେନ୍ ଅଛି। ମୁଁ ଜାଣିନି ଯେ ମୋ ପାଖକୁ ଆଉଛି ଚେନ୍ ନେବ ବୋଲି। ଯେତେବେଳେ ହାତକୁ ଏମିତି କରେ, ମୁଁ ତାକୁ ଏମିତି ନାଇଟି ମିଶାକିରି ଏମିତି ଚେନ୍ଟାକୁ ଧରିଲି। ଆଡ଼େ ଗୋଟେ ହାତରେ ବାଡ଼ି ଧରିଛି। ବାଡ଼ି ଧରିବା ଭିତରେ, ଉଚେଇବା ଭିତରେ ଆଉ ଜଣେ ଆସି ଆଉ ଗୋଟେ କଟୁରୀ ଉଚଉଛି ମୋ ଉପରୁ ଖଣ୍ଡା। ସେ ଯେତେବେଳେ ଉଚେଇଛି ତ ମୁଁ ଇଏ ହେଇଯାଇଛି ଟିକେ, ଏମିତି ଧରିଛି, ରଡ଼ି ଛାଡ଼ୁଛି। ତା ଭିତରେ ସେ ଟାଣିକିରି ଖଣ୍ଡେ ନେଇଗଲେଣି, ଆଉ ଖଣ୍ଡେ ମୋ ହାତରେ ଅଛି। କାନରୁ ବି ଝିଙ୍କୁଥିଲେ ଇଏକୁ, ଆଉ କାନରୁ ଆଉ ନେଇପାରିନାହାନ୍ତି, ବସିକି ପଳେଇଲେ। ମୋ ବାଡ଼ିଟା ତିନି ଜଣ ଥିଲେ।
କେତେ ଜଣ ଥିଲେ? କେତେ ଜଣ ଥିଲେ?
ଜଣେ ବାଇକରେ ସେଠି ରହିଲେ, ଆଉ ଦୁଇ ଜଣ ଦୁଇଟା ଖଣ୍ଡା ଧରିକିରି ଆସିଲେ।
ସମସ୍ତେ ମୁହଁରେ କିଛି ବାନ୍ଧିଥିଲେ?
ହଁ, ମାସ୍କ ଦେଇଥିଲେ, ସମସ୍ତେ ଦେଇଥିଲେ ମାସ୍କ।
କାହାକୁ ପ୍ରାୟ ଆଗରୁ ଆପଣ କେବେ ଦେଖିନାହାନ୍ତି କି କେବେ ଚିହ୍ନି ନାହାନ୍ତି?
ନା, ମୁଁ କେବେ ଦେଖିନି।
ଆଚ୍ଛା, କେବେ ବି ସେମାନଙ୍କୁ ଦେଖିନାହାନ୍ତି।
ନା।
ଆଚ୍ଛା, ସମୟ କେତେଟା ହେବ ପ୍ରାୟ?
ସମୟ 5:30ରୁ 40 ଭିତରେ, ସାଢ଼େ ପାଞ୍ଚ।
କେହି ଲୋକ ନଥିଲେ ଆଖପାଖରେ? କେହି ଲୋକ ନଥିଲେ?
କେହି ଲୋକ ନଥିଲେ।
ଆଚ୍ଛା, ସେମାନଙ୍କ ଗାଡ଼ି କ'ଣ ଥିଲା ଆଉ ଗାଡ଼ି ନମ୍ବର କ'ଣ ଥିଲା, କିଛି ଜଣାପଡ଼ୁଛି?
ଗାଡ଼ି ଥିଲା ଆପାଚି ଏବଂ ପୋଲିସ ଯାହା ତାକୁ ସନ୍ଦେହ କଲେ, ସେଟା OR 05 ଅଛି ଏବଂ ତଳକୁ ତାର ଗୋବର ମାରି ଦେଇଛନ୍ତି। ତ ଗାଡ଼ି ଭଲ ଭାବରେ ଚିହ୍ନି ହେଉନି। ସେମାନଙ୍କର ପଛପଟୁ ଚିହ୍ନି ହେଉଛି, ଗାଡ଼ି ନମ୍ବରଟା କ୍ଲିଅର ଦେଖାଯାଉନି, ଖାଲି OR 05 ଦେଖାଯାଉଛି। ଆଉ ପୋଲିସ ସେ ଗାଡ଼ିଟା ଦେଖିଲା ସିସିଟିଭିରେ, କହିଲେ ଏଇଟା ଆପାଚି ବୋଲି। କିନ୍ତୁ ଭଲ କ୍ଲିଅର ତାଙ୍କ ପିକ୍ଚର ଦେଖାଯାଉଛି, ପ୍ଲସ୍ ବ୍ୟାକ୍ ସାଇଡ଼ରୁ ଦେଖାଯାଉଛି, ଆଉ ଫ୍ରଣ୍ଟରୁ କିଛି ଦେଖିପାରୁନା। ଯେଉଁ ତଳ ନମ୍ବରଟା OR 05 ପରେ ଗୋବର ମରା ହେଇଛି, ଆଉ କିଛି ଦେଖାଯାଉନି। ଜଣେ ଆଗେ ଯେଉଁ ଚଲାଉଥିଲା, ସେ ଧଳା ସାର୍ଟ ପିନ୍ଧିଛି, ଆଗରେ ବ୍ୟାଗ୍ଟା ରଖିଦେଇଛି, ପଛରେ ଦୁଇ ଜଣ ବସିଲେ ପଛରେ। ଏଇଆ ଦେଖୁଛୁ, କିନ୍ତୁ ଗାଡ଼ି ନମ୍ବରଟା ଭଲ ତଳଟା ଜାଣିପାରୁନୁ, ଭଲ କିନା ଜାଣିପାରୁନୁ ଆଉ।
ଯେହେତୁ ଯେଉଁମାନେ ଆସିଥିଲେ ସେମାନଙ୍କ ମୁହଁରେ ମାସ୍କ ଅଛି, ମୁଣ୍ଡରେ ହେଲମେଟ୍ ଅଛି, ପୁଣି ଆପଣ କହୁଛନ୍ତି ନମ୍ବର ପ୍ଲେଟ୍କୁ ଟ୍ୟାମ୍ପରିଂ କରାଯାଇଛି, ଅର୍ଥାତ୍ ଗୋବର ମରାହେଇଛି କିଛି ଅଂଶ, ତ ନିହାତି ଏବେ ସେମାନେ କିଏ, କେଉଁଠୁ ଆସିଥିଲେ ଚିହ୍ନିବା ଟିକେ କଷ୍ଟସାଧ୍ୟ ହେବ।
କଷ୍ଟ, ନିଶ୍ଚିତ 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 ଚିହ୍ନିବା ବହୁତ କଷ୍ଟ ହେବ। ଆମେ ବି ଚିହ୍ନି ପାରିବୁ ନା। ଆଉ ପୋଲିସ କହିଲେ ଯାହାହେଲେ ଆମେ ତାକୁ ଚେଷ୍ଟା କରିବୁ। ଆମର ଏକ୍ସପର୍ଟ ଆସିବେ, ଏକ୍ସପର୍ଟ ସେ CCTV ଦେଖିବେ, ତାପରେ ଯାଞ୍ଚ କରି, ଯାଞ୍ଚ କଲା ପରେ ଆମେ ଆପଣଙ୍କୁ କ'ଣ କହିବୁ। ଆମେ ତ ସକାଳୁ ଯାଇ FIR ଦେଇ ଆସିଛୁ, ସାଙ୍ଗେ ସାଙ୍ଗେ ପୋଲିସ ଡାକିଲୁ, ପୋଲିସ ମଧ୍ୟ ଯଥା ସମୟରେ ଆସି ପହଞ୍ଚିଲେ। ସିଏ ତାଙ୍କର ଯାହା ପଦକ୍ଷେପ ନେବା କଥା ନେଇଛନ୍ତି ଏବଂ ତାଙ୍କ କାମ କରିଛନ୍ତି। ଆମେ ତାପରେ FIR ଦେଇଛୁ, ସନ୍ଧ୍ୟାବେଳକୁ ସେ FIR copy ଦେବେ ବୋଲି କହିଛନ୍ତି, ତାର ଯାଞ୍ଚ କରିବେ। ତେଣୁ ଯାହା ଜଣାଯାଉଛି, ଧରିବା ତ ଆମ ପକ୍ଷେ ବହୁତ କଷ୍ଟକର, ଯାହା ପୋଲିସ କରିବେ।
ନିହାତି ଭାବେ ଯାହା ଆପଣ ଶୁଣୁଥିଲେ, ଯଦିଓ ଲୁଟେରାଙ୍କର ଚିତ୍ର ସିସିଟିଭିରେ କହିଦେଇଛି, ହେଲେ ସିସିଟିଭିରେ ଯେଉଁ ଚିତ୍ର ଆସିଛି ଏଥିରେ ସ୍ପଷ୍ଟ ଜଣାପଡ଼ୁଛି କି ଲୁଟେରାମାନେ ହେଲମେଟ୍ ପିନ୍ଧିଛନ୍ତି, ମାସ୍କ ମୁହଁରେ ଦେଇଛନ୍ତି, ତିନି ଜଣ ଥିଲେ ଏବଂ ଯେଉଁ ମୋଟରସାଇକେଲ ଥିଲେ ସେ ମୋଟରସାଇକେଲ ନମ୍ବରକୁ ମଧ୍ୟ ମହିଳା ଜଣକ ଦେଖିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯେହେତୁ ନମ୍ବର ପ୍ଲେଟ୍ର କିଛି ଅଂଶରେ ଗୋବର ଲେପା ହେଇଥିଲା, ଅର୍ଥାତ୍ ଜାଣିଶୁଣି ଇଏ ଗୋଟିଏ ସଂଗଠିତ ଅପରାଧ ହେଇଛି କି କିଭଳି ଭାବେ ନମ୍ବରଟି ମଧ୍ୟ ଗୋଟେ ଲୋକ ଯେମିତି ହଠାତ୍ ଜାଣିପାରିବନି। ତେଣୁ ନମ୍ବର ବର୍ତ୍ତମାନ ସ୍ପଷ୍ଟ ନୁହଁ, ଲୁଟେରାଙ୍କର ମୁହଁ ମଧ୍ୟ ସ୍ପଷ୍ଟ ନୁହଁ, ଲୁଟେରାଙ୍କ ମୁହଁରେ ମାସ୍କ ଏବଂ ହେଲମେଟ୍। ତେଣୁ ପୋଲିସ ଏହି ଲୁଟେରାଙ୍କୁ କେମିତି କେଉଁ କୌଶଳରେ ଟ୍ରେସ୍ କରି ଧରିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।